ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ରିମାଣ୍ଡ ଅବଧି ସରିବା ପରେ ଆଜି 5 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଝିଆରୀ ଏବଂ ପୁତୁରା ଯିବେ କି ରିମାଣ୍ଡରେ, ବଢ଼ିଲା ଚର୍ଚ୍ଚା। ସେପଟେ ଅପହରଣକାରୀ ଏବଂ ସୁଧୀରଙ୍କ ପତ୍ନୀଙ୍କ କଥାବାର୍ତ୍ତାର ଆସିଲା ଆଉ ଏକ ଅଡିଓ। ଆଠଗଡ଼ର ଖୁଣ୍ଟୁଣି ନିକଟରେ ବସ୍ରେ ଲାଗିଲା ନିଆଁ। ଆଠଗଡ଼ରୁ ଢେଙ୍କାନାଳ ଯାଉଥିଲା ବସ୍, ଯାତ୍ରୀ ସୁରକ୍ଷିତ। ସେପଟେ ବାଲୁଗାଁ ଖେଡ଼ପଡ଼ା ନିକଟରେ ରାସ୍ତାକଡ଼କୁ ଓଲଟିଲା ବସ୍, 20 ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। 3 ବର୍ଷ ପରେ ଗିରଫ ଦୁଷ୍କର୍ମ ଅଭିଯୁକ୍ତ। ଜନ୍ମଦିନ ପାର୍ଟିକୁ ଡାକି ଦୁଷ୍କର୍ମ ଅଭିଯୋଗ ଘଟଣାରେ ବାନ୍ଧିଲା ପୋଲିସ। 3 ବର୍ଷ ତଳେ ଇନ୍ଫୋସିଟି ଥାନାରେ ହୋଇଥିଲା ଅଭିଯୋଗ। ଦୁଷ୍କର୍ମ ପରେ ବିବାହର ପ୍ରଲୋଭନ ଦେଖାଇଥିଲେ ଅଭିଯୁକ୍ତ। ବାଲେଶ୍ୱର ଜିଲ୍ଲା କୁପାରୀରେ ଜନବସତି ମୁହାଁ ହାତୀ। ସାରିସୁଆ ପାହାଡ଼ରୁ 3 ଦିନ ତଳୁ ଜନବସତିକୁ ପଶି ଆସିଛି ଦନ୍ତା। ଜଙ୍ଗଲକୁ ଫେରି ଆସି ପାରିନଥିବାରୁ ଗ୍ରାମବାସୀଙ୍କ ମନରେ ଆତଙ୍କ। ଖାଦ୍ୟ ଅନ୍ୱେଷଣ ପାଇଁ ଆସି ଗାଁ ମୁହାଁ ହୋଇଥିବା ଅନୁମାନ। ସେପଟେ ଚମ୍ପୁଆ ରେଞ୍ଜରେ ଗାଁ ମୁହାଁ 16 ଟିକିଆ ହାତୀପଲ। ପଶ୍ଚିମରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ଉପକୂଳବର୍ତ୍ତୀ ଜିଲ୍ଲାର ପ୍ରବଳ ଗରମ ଗୁଳୁଗୁଳି। ଆଜି ବି ପ୍ରଚଣ୍ଡ ତାତି ନେଇ 5 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରା ନାହିଁ ବିଶେଷ ପରିବର୍ତ୍ତନ। ସାରା ଦୁନିଆରେ ନିଦ ହଜାଇଛି ଏଆଇ ଟୁଲ୍ ମିଥୋସ୍। ଘାରୁଛି ସାଇବର ଆକ୍ରମଣର ଭୟ। ଆମେରିକାର ଏକ ଏଆଇ ସଂସ୍ଥା ବିକାଶ କରିଛି ଏଭଳି ଏକ ଟୁଲ୍। 20ରୁ 30 ବର୍ଷ ପୁରୁଣା ଦୁର୍ବଳତାକୁ ଚିହ୍ନଟ କରି ସାଇବର ହମଲା କରିବାର ରହିଛି କ୍ଷମତା। ହାଇ ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ଇରାନ ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଯୁଦ୍ଧ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେବା ଠିକ୍ ନୁହେଁ। ହ୍ୱାଇଟ୍ ହାଉସ୍ରେ ଜାତୀୟ ସୁରକ୍ଷା ବୈଠକରେ ଇରାନ ପ୍ରସ୍ତାବର ସମୀକ୍ଷା ପରେ ଟ୍ରମ୍ପଙ୍କ ମତ। ହରମୁଜ ପ୍ରଣାଳୀରେ ଇରାନ ବିଶୃଙ୍ଖଳା କରୁଥିବା ଆଣିଲେ ଅଭିଯୋଗ।